ନମସ୍କାର ବନ୍ଧୁଗଣ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ଏହି ଲୋକଙ୍କୁ ମିଳିବ ପକ୍କା ଘର, ସରକାର ଜାରି କଲେ ନୂଆ ଲିଷ୍ଟ। ସୂଚନା ଅନୁସାରେ ପିଏମ୍ ଆବାସ ଯୋଜନା ଦେଶରେ ଆର୍ଥିକ ଦୁର୍ବଳ କିମ୍ବା ଗରିବ ଲୋକଙ୍କୁ ସେମାନଙ୍କର ଘର ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦେଶରେ ବହୁତ ଲୋକପ୍ରିୟ। ଏହା ଅଧୀନରେ ସରକାର ସେହି ଦେଶର ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନଙ୍କ ପାଖରେ ଘର ନାହିଁ। ଏହି ଯୋଜନାରେ ଭୌଗୋଳିକ ଅବସ୍ଥିତି ଅନୁଯାୟୀ ସରକାର ମଧ୍ୟ ଅଭାବୀ ଲୋକଙ୍କୁ ଘର ନିର୍ମାଣ ପାଇଁ ଟଙ୍କା ଦେଉଛନ୍ତି। ଏହି ବଜେଟରେ ସରକାର ଦ୍ୱାରା ପିଏମ୍ ଗୃହକୁ 66% ବୃଦ୍ଧି କରାଯାଇଅଛି। କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଦେଶର ସମସ୍ତ ନାଗରିକ ନିଜର ପକ୍କା ଘର ପାଇପାରିବେ। ଏହି ଯୋଜନା ମାଧ୍ୟମରେ ସମସ୍ତ ଅଞ୍ଚଳରେ ଲୋକ ସାହାଯ୍ୟ ପାଇଁ ଲୋକଙ୍କୁ ଦିଆଯାଉଥିବା ପରିଣାମ ଅନେକ ପାର୍ଥକ୍ୟ ଦେଖିବାକୁ ମିଳେ। ଏହି ଯୋଜନା ଅଧୀନରେ ସମତଳ ଭୂମିରେ ଘର ନିର୍ମାଣ ପାଇଁ ସରକାର 1,20,000 ଟଙ୍କା ଦିଅନ୍ତି। ଏଥିସହିତ ପାହାଡ଼ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ନିର୍ମାଣ ପାଇଁ 30,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନାରେ ଲାଭ କେବଳ ସେହି ଲୋକମାନେ ପାଇଁ ଉପଲବ୍ଧ, ଯାହାର ସ୍ଥାୟୀ ଘର ଅଛି କିମ୍ବା ଆଦୌ ଘର ନାହିଁ। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି, ତେବେ ଏଥିରେ ଆବେଦନ କରୁଥିବା ସମସ୍ତ ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇଛି। ଏହି ସମୟରେ ଆବେଦନ ମାଧ୍ୟମରେ ପ୍ରବେଶ କରିଥିବା ସମସ୍ତ ସୂଚନା ଯାଞ୍ଚ କରାଯାଇଥାଏ। ଏହି ଲାଭଦାୟକ ଯୋଜନା ପାଇଁ ସରକାର କି ପ୍ରକାର ନିୟମ ମଧ୍ୟ ସ୍ଥିର କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି, ଯେଉଁମାନେ ଏହି ଯୋଜନାର ଫାଇଦା ପାଇବେ, ସେମାନଙ୍କ ପାଖରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ନ ରହିବା ଉଚିତ। ଏହା ବ୍ୟତୀତ ଯଦି ଜଣେ ନାଗରିକ 50,000 କିମ୍ବା ତାଠାରୁ ଅଧିକା କିଷାନ କ୍ରେଡିଟ୍ କାର୍ଡ଼ ଅଛି, ତେବେ ସେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ରିପୋର୍ଟ, ସତ ଖବର।